ବଲାଙ୍ଗୀର ଟାଉନ ଥାନାରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବତୀ ତାଙ୍କ ପ୍ରେମିକ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରଥମେ ଲିଭ୍-ଇନ୍ ରିଲେସନସିପ୍, ପରେ ମନ୍ଦିରରେ ବିବାହ ଏବଂ ଶେଷରେ ଶାରୀରିକ ନିର୍ଯାତନା। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ସେ ବଲାଙ୍ଗୀର ସୁଡୁପଡ଼ା ଅଞ୍ଚଳର ଶୁଭମ ପ୍ରଧାନଙ୍କ ସହିତ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କରେ ଥିଲେ। ସେମାନେ ଲିଭ୍-ଇନ୍ରେ ରହିବା ପରେ ଶୁଭମଙ୍କ ଜନ୍ମଦିନରେ ସହରର ଏକ ପ୍ରସିଦ୍ଧ ଶିବ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ସବୁକିଛି ଠିକ୍ ଥିଲା ବୋଲି ଯୁବତୀ ଜଣକ କହିଛନ୍ତି।
ହେଟା ମିଛ୍ କଥା, ହେଟା ମିଛ୍ କଥା। ଏମାନେ ଆଗରୁ ସେମାନେ ତାଙ୍କର ସମ୍ପର୍କ ଥିଲା, ସେଟା ଆମେ ଜାଣିନିଥାଇ, ମଝିରେ ଜାଣିଲୁ। ତାପରେ ମୋର୍ ପୁଅ କହିଲା କି ଗୋଟେ ଘର ଭଡ଼ାଟେ ଆନିକରି ରଖଲା ଯେ ମୁଇଁ ବୋଇଲି କି ଇ ଝିଅକେ କାଁ ହେଲା ଯେ ଆଣିଛୁ ତୁଇ? ବୋଇଲା କି ନାଇଁ ମା, ଏଠାନ ଇ ଭଡ଼ା ରହ। ସେ ବି ନିଜେ କହିଲା ଯେ ନାଇଁ ମା, ମୁଇଁ ଇନ ଭଡ଼ା ରହିମି, ମୁଇଁ କାମ କରୁଛେ ଆରୁ ଯେ ଏଇଠାନ ରହିମି, ମତେ ଘର ଗୋଟେ କହିଦିଅ ବୋଲିକରି କହିଲା। ଆମେ କହିଦେଲୁ, ଝିଅଟେ ତ ଭଲଟା ତ ଆଜି ମୋର୍ ପୁଅ ସାଙ୍ଗେ ତ ସାଙ୍ଗ ହଉଛେ, ସାଙ୍ଗ ହଉଛେ ବୋଇଲା। ତାପରେ ବୋଇଲା କି ମତେ ଖାଇବାକେ ଦେବ ତମ ଘରଠାନେ, ମୁଇଁ ରାନ୍ଧି ନାଇଁ ପାରେ ବୋଇଲା। ଆଜିକା ହେଲା, ଆଜିକା କିଛି ନାଇଁ ହେଇ, କାଲି ଠାନୁ ହେଲା ନା ଗୋଟେ ଝିଅଟେ ସେ ଆଗରୁ ଯେନ୍ ସେ ଆଗରୁ ରିଲେସନ ରଖିଥିଲା, ସେ ଝିଅଟା ତାର ସାଙ୍ଗେ ସମ୍ପର୍କ ନାଇଁ ନ କିଛି ନାଇଁ। ସେ ଝିଅଟା ଏମାନେ ଆସିକରି ଥାନାରେ କମ୍ପ୍ରମାଇଜ ଆଗରୁ କରିଥିଲେ, 4-5 ମାସ ହେଲାନ କମ୍ପ୍ରମାଇଜ କରିଥିଲେ ଆସିକରି ଯେ ଆମେ କିଏ କାହାନେ କଥା ନାଇଁ ହଉ ବୋଲିକରି। ଇ ଝିଅମାନେ କାଣା କରୁଛନ୍, ସେ ମୋ ପୁଅକେ ସେମାନେ ଡରଉଛନ୍, ବୋଲଛନ୍ କି ତୁଇ କଥା ନାଇଁ ହେବୁ ବୋଲେ ଆମେ ମରିଯିମୁ, ଏନ୍ତା କରମୁ, ତ ତୋର ନାଁରେ ଇଟା ଆମେ ଉଚକି ହେମୁ ବୋଲିକରି ମୋର୍ ପୁଅକେ ଡରଉଛନ୍। ଦୁଇଟା ଝିଅ ଡରଉଛନ୍। ଗୋଟେ ଝିଅ ହଉଛି ସେ ଇଠାନର ମଣମଡ଼ାର, ଆଉ ଏଇଟା ହଉଛି କୁରୁଲର ଝିଅ। ସେ ଝିଅ ନେ ଆଗରୁ ଥିଲା, ସେ ତାକେ ସେ ଛାଡ଼ି ଦେଇଥିଲା। ତାପରେ ଇଏ ଆସିଛେ, 2 ବର୍ଷ ହଉଛି, 2 ବର୍ଷ ହଉଛି ଆସିଛେ। ଆରୁ ଯେ ଇମାନେ ଏଇଟା ନାଟକ କରୁଛନ୍ ଏନ୍ତା କରି କରି ବୋଲେ କମ୍ପ୍ରମାଇଜ କରିଥିଲେ ଇମାନେ, ଥାନାରେ ଲେଖା ବି ହେଇଛେ ସବୁ, ସେ କମ୍ପ୍ରମାଇଜ କାଗଜ ବି ଅଛି। ସେ ଝିଅଟା ଯାଇକରି ଆମ ଘରେ ହିଁ ଆଗରେ ଯାଇକରି ଝଗଡ଼ା କରୁଛେ କାଲି ଠାନୁ। ସେ ନିଜେ ଏକା ପୁରା ହାଫସି କେଚେରେ ପିଟି ପୁରା ହଉଛେ ଯେ ନାଇଁ କହନ। ଆର୍ ଆମକେ ଯେତେ ବେଜତି କରୁଛେ ଯେ ନାଇଁ କହନ। ମୋର୍ ପୁଅକେ ଯେନ୍ତା କି ବେଜତି କରୁଛେ। ନାଇଁ, ସେମାନେ ତାଙ୍କର କମ୍ପ୍ରମାଇଜ କରୁନ୍, ସେମାନେ ଯଦି କାଣା କରି କମ୍ପ୍ରମାଇଜ କରୁଛନ୍ ବୋଲେ କରୁନ୍। ବୋଲେ ସେ ଝିଅଟା ଆମର ଘର ଆଗକେ ଆସିକରି, ସେ ଆସିକରି ଆମର ଘରଟା ହେଲା ବେଜତି କରବା। ହଁ, ମୁଇଁ ଆଜ୍ଞାଙ୍କୁ ଡକାଲି ଥାନାରେ, ଏଇଟା ଫୋନ କରିକରି ମୁଇଁ ନିଜେ ହିଁ ଡକାଲି, ଆଜ୍ଞା ମୋର ଘରକେ ଆସିକରି ଝିଅଟା ଏନ୍ତା କରୁଛି। ନାଇଁ, ବାହା ନାଇଁ ହେଇ, ବାହା ନାଇଁ ହେଇ କିଛି ନାଇଁ। ସେମାନେ ଭିତରେ କାଣା ହେଇଛନ୍ ଆଜ୍ଞା ମୁଇଁ ନାଇଁ ଜାନି। ନାଇଁ ଆଜ୍ଞା, ମୁଇଁ ସେ କଥା ତ ନାଇଁ ଜାଣି, ମୁଇଁ କିଛି ନାଇଁ ଜାଣି। ହଁ, କିଛି ନାଇଁ ଜାଣି ମୁଇଁ ସେ କଥାଟା। ଆର୍ ଯେ ଇ ଝିଅଟା ଆମର ବାବୁକେ ବହୁତ ଟର୍ଚର କରୁଛି।
ହଠାତ୍ ପରିସ୍ଥିତି ବଦଳି ଯାଇଥିଲା ଯେତେବେଳେ ଶୁଭମଙ୍କ ଜୀବନରେ ଅନ୍ୟ ଜଣେ ମହିଳାଙ୍କ ପ୍ରବେଶ ହୋଇଥିଲା। ଏହାକୁ ନେଇ ଶୁଭମ ଓ ଯୁବତୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଶୁଭମ ଅନ୍ୟ ମହିଳାଙ୍କ ସହିତ ରହିବା ପାଇଁ ଯୁବତୀଙ୍କୁ ଚାପ ଦେଉଥିଲେ ଏବଂ ତାଙ୍କୁ ନିର୍ଦ୍ଧୁମ ମାଡ଼ ମଧ୍ୟ ମାରିଥିଲେ। ଏହି ଘଟଣାକୁ ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ପାଟନାଗଡ଼ରୁ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ଏନ୍ଟିଭି।